ସରକାରଙ୍କ ବିଫଳ ଓ ଅପାରଗ ନୀତି ପାଇଁ ସାରା ରାଜ୍ୟ ଆଜି ଦାଦନ ଯନ୍ତ୍ରଣାରେ ପୀଡ଼ିତ। ହେଲେ ରାଜ୍ୟ ସରକାର ଶ୍ରମିକ ସ୍ଥାନାନ୍ତରଣ ରୋକିବା ଓ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ମିଛ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରୁଛନ୍ତି। ଆଜି ପ୍ରମୁଖ ଖବରକାଗଜର ପ୍ରଥମ ଫର୍ଦ୍ଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ସରକାରଙ୍କ ତରଫରୁ ଦିଆଯାଇଥିବା ବିଜ୍ଞାପନରେ 10ଟି ବ୍ଲକରୁ ଯଦି 3,46,000 ଦାଦନ, ତାହେଲେ 314ଟି ବ୍ଲକରୁ କେତେ? ମନରେଗା ଯୋଜନା ହେଉଛି ଏହି ସରକାରର ଦୁର୍ନୀତିର ଅନ୍ୟ ନାମ। ତେବେ କିପରି ଭାବରେ ଏହି ଦୁର୍ନୀତିପୂର୍ଣ୍ଣ ଯୋଜନା ମାଧ୍ୟମରେ ଦାଦନ ଶ୍ରମିକଙ୍କ ଅବସ୍ଥା ସମାଧାନ ହୋଇପାରିବ? ଓଡ଼ିଶାର ଦାଦନ ଶ୍ରମିକଙ୍କ ସ୍ଥିତି ବିଷୟରେ ପ୍ରତିକ୍ରିୟା ରଖି ଅପାରଗ ସରକାରଙ୍କ ମୁଖା ଖୋଲିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଯଦି 10ଟି ବ୍ଲକରେ ପ୍ରାୟ 4 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତେବେ 314 ବ୍ଲକର କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ସେ ଅଭିଯୋଗ କରିବା ସହ ପ୍ରଶ୍ନ କରିଛନ୍ତି ସାଧାରଣ ଜନତାଙ୍କୁ। ତେବେ 314 ବ୍ଲକର କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ସେ ଅଭିଯୋଗ କରିବା ସହ ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଅନ୍ୟପକ୍ଷରେ ବିଗତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଧାରଣ ଲୋକମାନଙ୍କ ଅଭିଯୋଗ ଶୁଣାଣି ପାଇଁ ଅଭିଯୋଗ ପତ୍ର ସଂଗ୍ରହ କରିବାକୁ 9 କୋଟି ଟଙ୍କା ଖର୍ଚ୍ଚ କରି ସଫଳତା ସାଉଁଟି ଦାଦନ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି କିପରି ପାଇବ, ସେହି ବିଷୟରେ ସଚିବ ସ୍ତରୀୟ ଆଲୋଚନା କରି ତାମିଲନାଡୁରେ କୌଣସି ଏକ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର ପାଇଁ ଟେଣ୍ଡର କଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ସହିତ ବିଭିନ୍ନ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାକୁ ସମ୍ମାନିତ କରିପାରିଥାନ୍ତେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।